ମୁଁ ଅନ୍ୟାନ୍ୟ ଭୋଟରଙ୍କ ଭଳି ଲାଇନରେ ଛିଡ଼ା ହେଇକି ଭୋଟ ଦେବା ପାଇଁ ଚାହୁଁଛି, କାରଣ ମୁଁ ବି ଗୋଟିଏ ଭୋଟର। ତେଣୁ ଅନ୍ୟମାନଙ୍କର ଯେଉଁଭଳି ଭାବରେ ଯେଉଁ ଶୃଙ୍ଖଳା ଭିତରେ ସେମାନେ କାମ କରୁଛନ୍ତି, ମୁଁ ମଧ୍ୟ ସେଇ ଶୃଙ୍ଖଳା ଭିତରେ କାମ କରିବା ପାଇଁ ଚାହେଁ। ମୁଁ ଦେଖୁଛି ଏଠି ଭୋଟରମାନଙ୍କ ଭିତରେ ପ୍ରବଳ ଉତ୍ସାହ ରହିଛି ଏବଂ ସେମାନେ ତାଙ୍କର ମତ ସାବ୍ୟସ୍ତ କରିବା ପାଇଁ ଖୁବ୍ ଉତ୍ସାହ ଏବଂ ବ୍ୟଗ୍ରତାର ସହିତ ଏଠିକି ଆସିଛନ୍ତି, ଯେଉଁଟାକି ଗଣତନ୍ତ୍ର ପାଇଁ ଗୋଟେ ଶୁଭ ଲକ୍ଷଣ। ଆଉ ମୋର ସ୍ଥିତି ବିଷୟରେ ବର୍ତ୍ତମାନ ଯେହେତୁ ଏଇଟା ଗୋଟେ ଭୋଟ ଗ୍ରହଣ କେନ୍ଦ୍ର, ୟା ଭିତରେ କହିବାଟା ଠିକ୍ ହେବନି, ପରେ ମୁଁ କହିବି। ବ୍ୟବସ୍ଥା ପ୍ରାୟତଃ ଠିକ୍ ଅଛି, କିନ୍ତୁ ଆଉ ଟିକେ ଶୀଘ୍ର ଯଦି ହେଇପାରନ୍ତା, ତାହେଲେ ଲୋକମାନେ ବହୁତ ସମୟ ଧରି ଲାଇନରେ ଛିଡ଼ା ହେବାକୁ ତାଙ୍କୁ ପଡ଼ନ୍ତା। କିନ୍ତୁ ଯାହା ମୁଁ ଅନ୍ୟ ଭୋଟରମାନେ କହୁଛନ୍ତି ଯେ ଭୋଟ ଗ୍ରହଣ ଆରମ୍ଭରେ ଟିକେ ବିଳମ୍ବ ହେଲା, ତେଣୁ ଆଶା କରୁଛି ଯେ ଶୀଘ୍ର ଯଦି କାମ ହେବ, ତାହେଲେ ଲୋକମାନେ ତାଙ୍କର ଜାଗାକୁ ଫେରିଯିବେ, ଅନ୍ୟମାନେ ଆସିକି ଭୋଟ ଦେବେ।
ବହୁତ ଖୁସି ଲାଗୁଛି, ବହୁତ ଉତ୍ସାହିତ ଲାଗୁଛି। ଆଜି ଗୋଟେ ଗର୍ବର ଦିନ, ଐତିହାସିକ ଦିନ, ଯେଉଁ ପାରଳାଖେମୁଣ୍ଡି ନିର୍ବାଚନ ମଣ୍ଡଳୀରେ ଯେଉଁ ପରିବର୍ତ୍ତନ ହେବାକୁ ଯିବା ଦିନ ଆଜି। ଯେଉଁ ଇଏ ପ୍ରଥମ ପର୍ଯ୍ୟାୟରେ ଯେଉଁ ଓଡ଼ିଶାରେ ଯେଉଁ ଆଜି ମତଦାନ ଚାଲିଛି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ବିକାଶ ଧାରାରେ କୋଟି କୋଟି ଲୋକଙ୍କ ଗରିବ ଆମର ଯେଉଁ ଗରିବ ଶ୍ରେଣୀରୁ ଉଠେଇକି ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ତାଙ୍କୁ ବିକଶିତ କରିଛନ୍ତି, ସେଇ ଜିନିଷ ଆପଣ ଆଜି ଦେଖିପାରୁଛନ୍ତି। ଆଜି ହଜାର ହଜାର ଲକ୍ଷ ଲକ୍ଷ ଲୋକ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ବିକାଶ ଧାରାକୁ ଆଗକୁ ନେବା ପାଇଁ, ତାଙ୍କ ବିକାଶ ଧାରାରେ ସାମିଲ ହେବା ପାଇଁ ଯେଉଁ ଆଜି ନିଜକୁ ବହୁତ ଅନୁପ୍ରାଣିତ ହେଇକି ଆସିଛନ୍ତି। ସେଇଭଳିଆ ଆମର ଚାଷୀ ଭାଇଙ୍କୁ ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀ ସଶକ୍ତ କରିଛନ୍ତି, ସେଇଭଳିଆ ମାଆମାନଙ୍କୁ, ମହିଳାମାନଙ୍କୁ ବି ଯେମିତି ସଶକ୍ତ କରିଛନ୍ତି, ଛାତ୍ରଛାତ୍ରୀମାନଙ୍କୁ ବି ଯେମିତି ସଶକ୍ତ କରିଛନ୍ତି। ଆପଣ ଦେଖିବେ, ଇଏ ଯେଉଁ ପର୍ଯ୍ୟାୟରେ ହାଇଏଷ୍ଟ ମେଜରିଟିରେ ଯେତିକି ବିଧାୟକମାନେ ଆଜି ନିଜର ମତଦାନ ଦେବା ପାଇଁ ଯାଉଛନ୍ତି, ଅନ୍ୟ ଲୋକମାନଙ୍କର ବିଜୁ ଜନତା ଦଳର ଅଖଣ୍ଡ ବିଜୟ ହେବ। କାହିଁମାନେ ମତଦାନ ଅଛି ସବୁ ବର୍ଗର ଲୋକଙ୍କର ଏଇଟା ଗୋଟେ ଜନ୍ମ ଅଧିକାର। ସମସ୍ତେ ଆସିକି ନିଜର ବିକାଶ ଯେମିତି ହେବ, ଯେଉଁ ସରକାର ଆମ ପାଇଁ ଏତେ ସବୁ କିଛି କରି ଆସୁଛି, ସେ ସରକାର ସହିତ ରହିବାର ଆଜି ଦିନ ଏଇଟା। ପ୍ରତି 5 ବର୍ଷରେ ଯେଉଁ ମତଦାନ ପାଇଁ ଯେଉଁ ସୁଯୋଗ ମିଳିଛି, ନିଜର ଗୋଟେ ଅଧିକାରଟାକୁ ଦେଖିବାର ଦିନ ଆଜି। ସମସ୍ତେ ଆସିକି ଉଚ୍ଚ ହାଇଏଷ୍ଟ ବହୁଳ ମାତ୍ରାରେ ଆସିକି ଲୋକମାନେ ସମସ୍ତେ ମତଦାନ ପାଇଁ ମୁଁ ବହୁତ ବହୁତ ଅନୁରୋଧ କରୁଛି।